ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଜ୍ୟୋତି କିଛି ଲୁଗାପଟା ଛାତ ଉପରେ ଶୁଖାଉଥିବା ବେଳେ ଠିକ୍ ସେତିକିବେଳେ ଜୀବନ ଆସିଯାଆନ୍ତି। ଆଉ ଜୀବନ କହିବେ କି ଆରେ ବାଃ, ଯେଉଁ ଯିଏ ଦିନ 8ଟା ପର୍ଯ୍ୟନ୍ତ ଶୋଇକି ଘୁଙ୍ଗୁଡ଼ି ମାରୁଥିବ, ସିଏ ଆଜି ଏତେ ଜଲ୍ଦି ସକାଳୁ ସକାଳୁ ପୁଣି ଲୁଗାପଟା ଶୁଖେଇଲାଣି। ଏପଟେ ଜ୍ୟୋତି କହିବେ କି ହଁ ସାନ ବାବୁ, ମୁଁ ଆଜି ସବୁ କାମ ସାରିଦେଇଛି, ଜଳଖିଆ ତିଆରି କରିବା ଠାରୁ ଘରର ସବୁ କାମ ସାରିଦେଇଛି ଆଉ ଲୁଗାପଟା ସଫା କରି ବାସ୍ ସରିଗଲା। କାରଣ ମୁଁ ଯେତେ ଜଲ୍ଦି କାମ ସାରିଦେବି, ସେତେ ଜଲ୍ଦି ମୁଁ ପାଠ ପଢ଼ିବି। ଏମିତି କହି ଜ୍ୟୋତି ବହୁତ ଖୁସି ହେଇଯାଏ ଆଉ ଜୀବନ ମଧ୍ୟ ହସି ପକାନ୍ତି। କହିବେ, ସତରେ? ଏମିତି କହି ଜ୍ୟୋତି କହିବେ, ହଁ ସାନ ବାବୁ, ମୁଁ ସବୁ କାମ ସାରିଦେଇଛି। ଏପଟେ ଜୀବନ କହିବେ, ଆଚ୍ଛା ହଉ। ଜୀବନ ନିଜେ କିଛି ଲୁଗାପଟା ଶୁଖେଇବାକୁ ଗଲା, ସେ ଜ୍ୟୋତି କହିବେ କି ଇଏ କ'ଣ କରୁଛ ସାନ ବାବୁ? ତମର ଇଏ କାମ ନୁହଁ, ମୁଁ ସବୁ ସାରିଦେଇଛି। ଆଉ ଯେତେବେଳେ ମା ସାନ୍ତାଣୀ ଦେଖିବେ ନା, କହିବେ କି ଏ ଜ୍ୟୋତି, ତୁ ମୋ ନାତୁଣୀକି କହୁଛୁ ଲୁଗାପଟା ଶୁଖେଇବାକୁ? ଜେଜେମା ଷ୍ଟାଇଲରେ ଜ୍ୟୋତି ଯେତେବେଳେ କମେଣ୍ଟ କରି କହିବ କି, ଜେଜେମା କହିବେ କି ଏ ଜ୍ୟୋତି, ମୋ ନାତି ହେଉଛି ଏ ଘରର ଉତ୍ତରାଧିକାରୀ ଏକମାତ୍ର, ଆଉ ତୁ ତାକୁ ଲୁଗାପଟା ଶୁଖାଉଛୁ? ଏମିତି କହି ଜୀବନ କହିବେ, ମୁଁ କ'ଣ କରୁଛି କି? ମୁଁ ତ ଲୁଗାପଟା ଶୁଖାଉଛି କି? ଜ୍ୟୋତି କହିବେ କି ହେଲେ ସାନ ବାବୁ, ମୋତେ ଶୁଳିଦେବ ନା କ'ଣ? ମୋତେ ଫସେଇବାକୁ ଚାହୁଁଛ ନା? ସେ କାମ କରନି ଜମା। ଏମିତି କହି ଜ୍ୟୋତି ବାରମ୍ବାର ମନା କରେ ଜୀବନକୁ, ଆଉ ଜୀବନ ନ ମାନିକି ଲୁଗାପଟା ଶୁଖାନ୍ତି। ଆଉ କିଛି ଲୁଗା ଚୁପୁଡ଼ନ୍ତି ତ ବହୁତ ସାରା ପାଣି ବାହାରେ। ଏପଟେ ଜୀବନ ଜ୍ୟୋତିକୁ ଲୁଗାପଟା ଶୁଖେଇବାର ତରିକା ଶିଖାନ୍ତି। ଆଉ ଦୁଇ ଜଣ ଦୁଇ ଜଣ ପାଣି ଛଡ଼ା ଛଡ଼ି ହେଇକି ଦୁଇ ଜଣକୁ ଦୁଇ ଜଣ ପରସ୍ପରକୁ ରୋମାଣ୍ଟିକ୍ ମୁଡ଼ରେ ଗୋଡ଼ାଗୋଡ଼ି ହୁଅନ୍ତି। ଆଉ ଠିକ୍ ସେତିକିବେଳେ ଲୁଗାପଟା ପଡ଼ିଯାଇକି ଦୁଇ ଜଣକୁ ଦୁଇ ଜଣ ତଳେ ପଡ଼ିଯାଆନ୍ତି ଆଉ ଜୀବନ ବହୁତ କନଫ୍ୟୁଜ୍ ହେଇଯାଆନ୍ତି। ଆଉ ଯେତିକିବେଳେ ଜୀବନ ଆଉ ଜ୍ୟୋତିଙ୍କର ଠିକ୍ ନଟଖଟିଆ ରୋମାଣ୍ଟିକ୍ ଆରମ୍ଭ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଜୀବନ ଆଉ ଜ୍ୟୋତି ପରସ୍ପର ଦୁହେଁ ଦୁହେଁ କ'ଣ ପ୍ରେମ ବନ୍ଧନରେ ବାନ୍ଧି ହୋଇଯିବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ।